ଗତ 3 ଦିନ ହେଲାଣି ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ସାରା ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ବନ୍ୟା ଘେର ଭିତରେ ଲୋକମାନେ ରହିଛନ୍ତି, ତାହା ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ। ଆଉ ଆମେ ଆଜି ମୁଁ ଗତ 2 ଦିନ ଧରି ଏ ରିଲିଫ୍ କାର୍ଯ୍ୟ ଆରମ୍ଭ ହୋଇଛି ଆମ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ମଧ୍ୟ ବୁଲୁଛି। କାଲି ବେଣୀପୁର ଅଞ୍ଚଳକୁ ଆମେ ଯାଇଥିଲୁ। ଆଜି ଆଳିର ଯେଉଁ ଅଞ୍ଚଳ, ଧୋଇଆ ଅଞ୍ଚଳ, 10ଟି ପଞ୍ଚାୟତ ପୁରା ପାଣି ଘେରରେ ବୁଡ଼ିକି ଅଛି। ଯାହା ଲୋକମାନେ କହିବା କଥା ଯେ 11 ମସିହାରେ ଏଭଳି ଗୋଟେ ବନ୍ୟା ହେଇଥିଲା, ତାଠୁ ଅଧିକ ଭାବରେ ବନ୍ୟା ହେଇଛି। ଆଉ ଏ ବନ୍ୟା ଅଞ୍ଚଳରେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ଅଛନ୍ତି। ଏବଂ ଆଜି ଜଣେ ପେତପଡ଼ା ପଞ୍ଚାୟତର ପେତପଡ଼ା ଗାଁର ଜଣେ ବୃଦ୍ଧ ଲୋକ କେଶବ ଦାସ ମଧ୍ୟ ଭାସିଗଲେ। ତାଙ୍କୁ ତାଙ୍କର ପରିବାରକୁ ମୁଁ ସମବେଦନା ଜଣାଉଛି। ଆଉ ସିଏ ମଧ୍ୟ ମାନେ ଆମେ ତୁରନ୍ତ ଇନଫର୍ମ କରିଥିଲୁ ବିଡ଼ିଓ, ତହସିଲଦାର ଇତ୍ୟାଦି ସମସ୍ତଙ୍କୁ, ପ୍ରଶାସନକୁ। ଆଉ ଆଜି ଏଭଳି ଯେଉଁ ପରିସ୍ଥିତି ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ସରକାରଙ୍କର ଯେଉଁଭଳି ଭାବରେ ରିଲିଫ୍ କାର୍ଯ୍ୟ ପରିଚାଳନା ହେବା କଥା, ତାହା ହେଇପାରୁନି। ସମସ୍ତେ ସରକାର ମଧ୍ୟ ପହଞ୍ଚି ପାରୁନାହାନ୍ତି ଏ ଅଞ୍ଚଳରେ। ଆମେ ଯାହା ବୁଝୁଥିଲୁ, ଗତ 3 ଦିନ ହେଲାଣି ସରକାରଙ୍କର କୌଣସି ରିଲିଫ୍ ସେଠି ପହଞ୍ଚି ନାହିଁ। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟ ବୈଜୟନ୍ତ ପଣ୍ଡାଙ୍କ ସହାୟତାରେ ଏଠି ଆମର ଆଳିର ବିଧାୟକ ମାନ୍ୟ ଦୋଳଗୋବିନ୍ଦ ନାୟକ ମହୋଦୟ ଏବଂ ଆମର କୃଷ୍ଣଚନ୍ଦ୍ର ପଣ୍ଡା ଆଉ ଆମର ସମସ୍ତ ସେଠିକାର ଜୋନ୍ ସଭାପତି ଓମ୍ ଭାଇ ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ଆଜି 4 5ଟା ପଞ୍ଚାୟତରେ ବୁଲିକିରି କିଛି ରିଲିଫ୍ କାର୍ଯ୍ୟ କଲୁ, ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କଲୁ। ଆଉ ଲୋକ ମଧ୍ୟ ବହୁତ ମାନେ ଦୁଃଖ ପ୍ରକାଶ କରିଥିଲେ।
ଆଜି ଆମର ବିଜେପି ତରଫରୁ ସଭାପତିଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏବଂ ଆମର ଦୋଳଗୋବିନ୍ଦ ନାୟକ, ଯିଏକି ପୂର୍ବତନ ବିଧାୟକ, ତାଙ୍କ ନେତୃତ୍ୱରେ ଆମେ ଏକ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆମର ଥିଲା। ଆଜି ଆମେ ଗୋବିନ୍ଦପୁର, ଜୁଆଣିଆ, ପେତପଡ଼ା, ସଁସିଧା ଓ ମଙ୍ଗରାଜପୁର କିଛି ଏରିଆ ଆମେ ଆଜି କଭର କରୁଛୁ। ଆଉ ଯେଉଁ ଧୋଇଆର ବାଦ ବାକି 10ଟି ପଞ୍ଚାୟତର ଆଉ ଯେଉଁ 3 4ଟି 4 5ଟି ପଞ୍ଚାୟତ ରହିଲା, ଆମେ କାଲି ସକାଳେ ଏହା କଭର କରି ଆମେ ରିଲିଫ କାମ ବଣ୍ଟନ କରିବୁ। ଲୋକମାନେ ତ କରୋନା ପରେ ପରେ ଏ ଯେଉଁ ଅବସ୍ଥା ବହୁତ ଦୁଃଖରେ, ମୁଁ ବାସ୍ତବରେ ଏଭଳି ଦୁଃଖ ମୁଁ ଦେଖିନଥିଲି। ଏତେ ଦିନ ଏତେ ବୟସ ହେଲା ଭିତରେ ମୁଁ ଏଭଳିଆ କେବେ ଅବସ୍ଥା ଲୋକଙ୍କର ଦେଖିନଥିଲି। ବନ୍ୟା, ବାତ୍ୟା ସାଙ୍ଗକୁ କରୋନା, ଲୋକ ବହୁତ ଦୁଃଖରେ ଅଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ସରକାର ଗୋଟେ ମାସ ପାଇଁ ନିହାତି ରିଲିଫ ସମସ୍ତ ଲୋକଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ। ଲୋକ ବହୁତ ଅବସ୍ଥାରେ ଅଛନ୍ତି।